ଭାରସାମ୍ୟ ହରାଇ ପରିତ୍ୟକ୍ତ କୂଅରେ ପଡ଼ିଲା କାର୍, ଚାରି ମୃତ। ଗୋଟିଏ ପରିବାରର ଚାରି ଜଣଙ୍କର ମୃତ୍ୟୁ ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତଦେହ ଉଦ୍ଧାର ପରେ ଘଟଣାର ପ୍ରକୃତ କାରଣ ଖୋଜୁଛି କାଙ୍କେର ପୋଲିସ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ନେଇ ପୋଲିସ ସୂଚନା ଦେଇଛି। ନବରଙ୍ଗପୁର ଜିଲ୍ଲା ରାଇରଙ୍ଗ ତହସିଲ କାର୍ଯ୍ୟାଳୟ ସୁପରଭାଇଜର ଭାବେ କାର୍ଯ୍ୟରତ ସପନ ସରକାରଙ୍କର କାର ଦୁର୍ଘଟଣାରେ ଅକାଳରେ ବିୟୋଗ ହୋଇଛି। ସପନ ସରକାର ନିଜେ କାର ଚଲାଉଥିବା ବେଳେ ତାଙ୍କ ସ୍ତ୍ରୀ ଇତିଶ୍ରୀ ସରକାର, ଶଳା ବିଶ୍ୱଜିତ ଅଧିକାରୀ ଏବଂ ସମ୍ପର୍କୀୟ ହାଜାରୀ ଢାଲି କାର ମଧ୍ୟରେ ବସିଥିଲେ। ସେମାନେ ନିଜ ସମ୍ପର୍କୀୟଙ୍କର ବାହାଘର ଭୋଜି ଖାଇ ଫେରୁଥିବା ସମୟରେ ଏହି ଅଘଟଣ ଘଟିଛି। କାରଟି କୋଣ୍ଡାଗାଁ ସ୍ଥିତ କାଙ୍କେରକୁ ଯାଉଥିବା ସମୟରେ କାରଟିର ବିପରୀତ ଦିଗରୁ ଆସୁଥିବା କୌଣସି ଭାରୀଯାନର ଲାଇଟ୍ ସପନ ସରକାରଙ୍କ ଆଖିରେ ପଡ଼ିବାରୁ କାରଟି ଭାରସାମ୍ୟ ହରାଇ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ପରିତ୍ୟକ୍ତ କୂଅରେ ଗଳି ପଡ଼ିଥିଲା। ଏକ ପରିତ୍ୟକ୍ତ କୂଅରେ ଗଳି ପଡ଼ିଥିବା ସନ୍ଦେହ କରୁଛି କାଙ୍କର ପୋଲିସ। ଦୁର୍ଘଟଣା ପରେ ସମସ୍ତେ ବଞ୍ଚିବା ପାଇଁ ପ୍ରୟାସ କରି କାର ପଛପଟୁ ବାହାରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ ଏବଂ କାର ମଧ୍ୟରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଥିବା କାଙ୍କେର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ନିଜ ଶ୍ୱଶୁର ସହିତ ଭିଡିଓ କଲ୍ ଯୋଗେ ରାତିରେ କଥା ହୋଇଥିବା ଏବଂ ଭୋଜି ସାରି କୋଣ୍ଡାଗାଁ ଅଭିମୁଖେ ବାହାରୁଥିବା କଥା ଶ୍ୱଶୁର ସପନ ସରକାର ନିଜ ବୋହୂଙ୍କୁ କହିଥିବା ବୋହୂ ସ୍ୱପ୍ନା ପ୍ରକାଶ କରିଥିବା ବେଳେ ଏଭଳି ଅକାଳ ବିୟୋଗକୁ ନେଇ ମର୍ମାହତ ଥିବା ସପନଙ୍କ ଶ୍ୱଶୁର ଏବଂ ପଡ଼ୋଶୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ସମସ୍ତ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
थाने में सूचक रीना दत्ता ने रिपोर्ट दर्ज कराई थी कि उनके यहाँ विवाह समारोह में उनके रिश्तेदार उमरकोट एवं कोंडागांव से आए हुए थे, जो कम्युनिटी हॉल में विवाह समारोह के उपरांत 10:30 बजे करीब यहाँ से निकले और निकलने के बाद वो गंतव्य तक नहीं पहुँचे। बाद में पतासाजी करने पे कोई जानकारी नहीं मिल रहा था, उनका फ़ोन भी बंद था। उसके आधार पे सूचना पे गुम इंसान चारों का दर्ज किया गया था। गुमशुदगी की रिपोर्ट पर पतासाजी के दौरान सड़क के में पतासाजी की गई तो कुछ साइन ऐसे दिखाई गए दिए जिससे कोई गाड़ी जाने के मार्ग दिखने पर वहाँ पे सर्च कराया गया तो कुएं में वो कार बरामद हुई है। उसमें चारों शव बरामद कर लिए गए हैं। आगे कार्रवाई की जा रही है।
क्या लगता है सर, प्रथम दृष्टया एक्सीडेंट?
ये सड़क दुर्घटना के कारण हुआ है, प्रथम दृष्टया ऐसे ही प्रतीत हो रहा है।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।